ଭରସା ମା, ତୁ ହିଁ ସାହା ଭରସା। ମୁଁ ତ ଏବେ ଏକୁଟିଆ ବାରା ପକ୍ଷୀ।
ଆରେ ନବୀନ ବାବୁ କ'ଣ ଏକା ଏକା? ନବୀନ ବାବୁ,
ବାରା ପକ୍ଷୀ।
ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ, ଦଶହରାର ଅଭିନନ୍ଦନ, ଶୁଭେଚ୍ଛା ଆପଣଙ୍କୁ।
ମୋହନ ବାବୁ, ଆପଣଙ୍କୁ ଶାରଦୀୟା ଅଭିନନ୍ଦନ ଜଣାଉଛି।
ଆପଣଙ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ ନବୀନ ବାବୁ।
ହ୍ୟାପି ଦଶହରା।
ହାପି ଦଶହରା।
ହେଲେ ମୁଁ ତ ଏବେ ଏକୁଟିଆ ବାରା ପକ୍ଷୀ।
ଆପଣ ଏକୁଟିଆ ନାହାନ୍ତି ନବୀନ ବାବୁ, ମୁଁ ଆପଣଙ୍କ ସହିତ ଅଛି। ଆପଣ ଆସନ୍ତୁ, ଯିବା, ମାଆଙ୍କୁ ଦର୍ଶନ କରିବା, ମେଢ଼ ବୁଲିବା, ଦଶହରା ମେଢ଼ ବୁଲିବା।
ଆପଣ ମତେ ଦଶହରା ମେଢା ବୁଲାଇବେ?
ଆସନ୍ତୁ, ମୁଁ ଅଛି ଆପଣଙ୍କ ସାଥିରେ।
ଧନ୍ୟବାଦ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ ନବୀନ। ବର୍ତ୍ତମାନ ଆମ ଡମଣା ଦୁର୍ଗା ପୂଜା କମିଟି ପାଖରେ ପହଞ୍ଚିଲେ, ତାଙ୍କ ମେଢ଼ ଦେଖିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ଆଗକୁ ଯିବା।
ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ଆମେ ସାଥୀ ହେଇ ବୁଲି ଦଶହରାର ମାଜା ନବା।
ମାଜା ନୁହଁ ନବୀନ ବାବୁ, ମଜା ନବା। ଆସନ୍ତୁ ନବୀନ ବାବୁ, ଗୋଟେ ବେଲୁନ ଧରନ୍ତୁ।
ଦେଖନ୍ତୁ, ଏତେ ସପନକୁ ରାତି କାହିଁ। ଆପଣ ବର୍ତ୍ତମାନ ପିଲା ସରକାର କହୁଛନ୍ତି, 15 ମାସର ସରକାର ଆପଣ ନେଇ ଖେଳନ୍ତୁ।
ଆପଣ ଏଇଟା ରଖନ୍ତୁ। ବର୍ତ୍ତମାନ ତ ଆପଣ ଆଉ କୁଆଡ଼େ ଯାଇ ଆସି ପାରୁନାହାନ୍ତି, ଘରେ ବସିକି ଆକୁ ଟିକେ ଖେଳିବେ, ଭଲ ହବ। ଜୟ ମା ଦୁର୍ଗା।
ଆପଣ ମାନେ ଭାରି ବଢିଆ ବାଜାଉଛନ୍ତି, ହେଲେ ଶଙ୍ଖ କାହିଁ?
ଶଙ୍ଖ ଶଙ୍ଖ ଆଳତି ବେଳେ ନବୀନ ବାବୁ ଫୁଙ୍କାଯିବ, ଆଳତି ବେଳେ ମାଙ୍କର ଶଙ୍ଖ, ଏବେ ବାଜିବନି।
ଶଙ୍ଖ ମୁଁ ଦେଖୁନି। ଶଙ୍ଖ ବାଜିଲେ ଟିକେ ବଢିଆ ଲାଗେ।
ଆପଣ ପୂଜା ମଣ୍ଡପରେ ବି ଆସିକି ଶଙ୍ଖଟାକୁ ଖୋଜୁଛନ୍ତି ଏଠି।
ହଉ, ଯାହା ବାଜୁଛି ବାଜୁ, ଆମେ ଶାରଦିଆ ମାଜା ନବା। ମା, ଜୟ ମା ଦୁର୍ଗା, ମା ଲୋ।
ମା, ମା।
ମା।
ମା କୃପାମୟୀ ମା, ତୋ ପଣତ ଘୋଡ଼ିକି ରଖିଥା ମା ଓଡ଼ିଶାବାସୀଙ୍କୁ। ମା, ମା ଜଗତ
ମା, ଘାଣ୍ଟ ଘୋଡ଼େଇ ରଖିଥା ମା। ଇଏ କେତେ ବଢିଆ ମାଙ୍କ ମୂର୍ତ୍ତି!
ବହୁତ ସୁନ୍ଦର ହେଇଛନ୍ତି।
ଇଏ ଡାମାଣା ପୂଜା କମିଟି।
ମା। ଡାମଣା ନୁହଁ ଆଜ୍ଞା, ଡମଣା ପୂଜା କମିଟି ଆଜ୍ଞା।
ଡାମଣା ପୂଜା କମିଟି।
ପୂଜା କମିଟିର ପ୍ରତିଷ୍ଠାତା ଆମ ସହିତ ଅଛନ୍ତି।
ଆସନ୍ତୁ।
ଆସନ୍ତୁ ଆଜ୍ଞା, ମଝିକି ଆସନ୍ତୁ।
ଆପଣ ଆସନ୍ତୁ। ଆପଣଙ୍କର ଇଏ କେତେ ବର୍ଷର କମିଟି?
12 ମସିହାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 14 ବର୍ଷରେ ପଦାର୍ପଣ କରିଛି, 14 ବର୍ଷ ହେଇଗଲା।
ଆମ ସରକାର ଯେଉଁ ସହାୟତା ଦେଇଛି ପୂଜା କମିଟି ମାନଙ୍କୁ, ସେଥିରୁ ଆପଣ ଏ ବର୍ଷ ବଞ୍ଚିତ ଅଛନ୍ତି।
ନିଶ୍ଚିତ ବଞ୍ଚିତ ଅଛୁ।
ଆଜ୍ଞା।
ମାଙ୍କ ଆଶୀର୍ବାଦ ରହିଲେ କାହାରି ସାହାଯ୍ୟ ଆବଶ୍ୟକ ନାହିଁ।
ଆମର ସରକାର ଏ ବର୍ଷ କରିଛନ୍ତି ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ପଲିଥିନ୍ ମୁକ୍ତ ଧରଣୀ।
ଧରଣୀ।
ତେଣୁ ଆକୁ ଆପଣମାନେ କଡ଼ାକଡ଼ି ପାଳନ କରନ୍ତୁ ଏବଂ ପୂଜା କମିଟିକୁ ଶାନ୍ତିରେ ସବୁ ପ୍ରକାର ସବୁ କାର୍ଯ୍ୟକ୍ରମ ଆପଣ କରନ୍ତୁ। କୌଣସି ପ୍ରକାର ବିଶୃଙ୍ଖଳା ହେବନି, ଶାନ୍ତି ବଜାୟ ରଖନ୍ତୁ।
ଆଉ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଇଏ ମାଆଙ୍କର ଆଶୀର୍ବାଦ ନେବାକୁ ଆସନ୍ତୁ ଆଉ ଆରାମସରେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ପିଲାମାନଙ୍କୁ ଆଣନ୍ତୁ, ବୁଲନ୍ତୁ। ଏଇଟା ହିଁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି। କୌଣସି ବିଶୃଙ୍ଖଳା ନ ହେଉ, ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆସନ୍ତୁ, କାର୍ଯ୍ୟକ୍ରମ କରନ୍ତୁ।
ଜୟ ମା ଦୁର୍ଗତି ନାଶିନୀ।
ଜୟ ମା ଦୁର୍ଗେ।
ମା।
ମା କୃପା।
ଆପଣ ମାନେ ଖୁସି ତ?
ଏଭଳି ପୂଜା ଦେଖି।
ସୁଭଦ୍ରା ଯୋଜନା ଲାଗୁ ହେଇଛି ଆପଣମାନଙ୍କ ପାଇଁ। ମୋ ସରକାର, ଆମ ସରକାର ସବୁ ସୁଭଦ୍ରା ଯୋଜନା ଆପଣଙ୍କ ପାଇଁ କରିଛନ୍ତି।
ଭାଉଜ, ମୁଁ ଆପଣଙ୍କୁ ଏଥିରେ ଖର୍ଚ୍ଚ କରିବାକୁ ଦଉଥିଲି। ଆପଣମାନେ ଭଲରେ ଥାଆନ୍ତୁ। ଭାଉଲି, ଭଲ ଅଛ? ପାଠ ପଢୁଛ? ଇଏ ଦାନ୍ତ କିଏ ନେଲା?
ନବୀନ ବାବୁ, ସିଆଡ଼େ କୁଆଡ଼େ ଯାଉଛନ୍ତି ଆପଣ?
ଏଠି ସବୁ କଣ ଅଛି ଦେଖିବା, କିଣା କିଣି କରିବା।
ଆପଣ ତ ସଂସାର ନାହିଁ, ଆପଣ କିଣା କିଣି କ'ଣ କରିବେ? ବରଂ ଆସନ୍ତୁ, ସେପଟେ ଯିବା, ଦୋଳିରେ ବସିବା। ଆମର ଷ୍ଟ୍ରଙ୍ଗ ଦୋଳି, ଦୋଳି ଛିଡ଼ିବାର ନାହିଁ। ମୁଁ ଆପଣ ବସିବେ, ମୁଁ ଆପଣଙ୍କୁ ପହଞ୍ଚେଇ ଦେବି।
ମାଥା ଫୁଲ।
ଏଇଟା ମଥା ଫୁଲ ନୁହଁ ଆଜ୍ଞା, କ୍ଲିପଟା ଏଇଟା, ମଥା ଫୁଲ ନୁହଁ।
ଏଟା ମାଥାରେ ଲଗାଇଲେ ଭଲ ଲାଗିବ।
ଏଇଟା
ଆପଣ ଗୋଟେ ନିଅନ୍ତୁ। ମୋର ତ ଏତେ ସପନକୁ ରାତି କାହିଁ।
ଆପଣ ଗୋଟେ ନିଅନ୍ତୁ, କ'ଣ ଦେବେ ଯଦି କାହାକୁ ଗିଫ୍ଟ ହେରିକା।
ମୁଁ ପା ପା ପା
ପା
ପରେ ନେବି।
ଓ, ସତଟା ବାହାରୁଥିଲା, ରୋକିଦେଲେ ନବୀନ ବାବୁ। Buy one get one free, ଇଏ ହେଉଛି ଡବଲ ଇଞ୍ଜିନର କମାଲ।
ତାମାନେ ଓଡ଼ିଶାରେ ଭୋଟ ଦେଲେ କେନ୍ଦ୍ର ବି ପାଉଛି।
ମାରନ୍ତୁ। ଆପଣ ଚମକି ପଡୁଛନ୍ତି, ମାରିବେ କ'ଣ? କି କଥା ନବୀନ ବାବୁ, ଆପଣଙ୍କ ଲକ୍ଷ୍ୟ ଆଉ ସ୍ଥିର ନାହିଁ, ଟୋଟାଲ ଲକ୍ଷ୍ୟ ବର୍ତ୍ତମାନ ବିଚ୍ୟୁତ।
ମୋହନ ବାବୁ।
ଆଜ୍ଞା।
ଆମେ ଆଗରୁ ସାଥୀ ହେଇଥିଲେ, ଏବେ ସାଥୀ ହେଇ ଦାସରା ବୁଲୁଛନ୍ତି।
ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି।
ଚାଲନ୍ତୁ, ପୁଣି ମାଜା ନବା।
ଚାଲନ୍ତୁ, ଆଗକୁ ଚାଲନ୍ତୁ। ନବୀନ ବାବୁ, ଇଏ ହେଉଛି କଳିଙ୍ଗ ଦୁର୍ଗା ପୂଜା କମିଟି, ଦାରୁଠେଙ୍ଗ, ଭୁବନେଶ୍ୱରର ପୂଜା ମଣ୍ଡପ ଇଏ।
ମୋହନ ବାବୁ, ଦୁର୍ଗା ମାଙ୍କ ମେଢ ଭାରି ବଢିଆ ହେଇଛି।
ଆସନ୍ତୁ। ଇଏ ଗୋଟେ ନୂଆ କନସେପ୍ଟ ଦେଖନ୍ତୁ, ଅପରେସନ ସିନ୍ଦୁର।
ଆମର ଅପରେସନ ସିନ୍ଦୁରକୁ ଏମାନେ ଏଠି ସଜାଇଛନ୍ତି।
ଦେଖୁନାହାନ୍ତି, ମଝିରେ ଏଠି ଅପରାଜିତା ମ୍ୟାଡ଼ାମ ଆମର ଅଛନ୍ତି, ସେଠିକି ଯାଇଥିଲେ ସେତେବେଳେ। ସେପଟେ ଅମିତ ଶାହ ଅଛନ୍ତି ଆମର ଗୃହମନ୍ତ୍ରୀ, ସେପଟେ ମୋଦିଜୀ ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସମସ୍ତେ ଅଛନ୍ତି। ଅପରେସନକୁ ପୁରା ସିନ୍ଦୁରକୁ ସଫଳ କରିଥିଲେ।
ଯାହା ହଉ, ସମସ୍ତେ ମିଶି ଆମ ଭାରତ ମାର ଟେକ ରାଖିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରିବାକୁ ପଡ଼ିବ ତାଙ୍କ ପାଖରେ।
ଭାରତ ମାତା କି ଜୟ, ଦୁର୍ଗା ମା କି
ଜୟ, ଜୟ। ଆପଣ କିନ୍ତୁ ବିଧାନସଭାକୁ ଆସିଲେନି, କିନ୍ତୁ ପୂଜା ମଣ୍ଡପ ଆସିକି ବୁଲୁଛନ୍ତି।
ଦେଖନ୍ତୁ ମୋହନ ବାବୁ।
ଆଜ୍ଞା ନବୀନ ବାବୁ।
ଗୋଟେ କଥା ହଉଛି, ମୁଁ ଦିନେ ଗୃହର ରାଜା ଥିଲି। ଆଜି ବିରୋଧିଆ ହେଇ ସେଠି ବସିବାକୁ ମୋ ଛାତି ଫାଟି ଯାଉଛି।
ଯଦି ଏତେ କଷ୍ଟ ହଉଛି, ଆପଣ ଅନ୍ୟ କାହାକୁ ବିରୋଧୀ ଦଳ ନେତା କରିଦିଅନ୍ତୁ, ଆପଣ ଘରେ ରୁହନ୍ତୁ, କିଏ ମନା କରୁଛି ଆପଣଙ୍କୁ?
ସେ ଯାହା ବି ହଉ, ମୁଁ ସବୁବେଳେ ଗୋଟେ କଥା କହେ, ମହିଳା ମାନଙ୍କ ବଳ ବିଜୁ ଜନତା ଦଳ।
ଆଜ୍ଞା ନବୀନ ବାବୁ। କିନ୍ତୁ ବର୍ତ୍ତମାନ ସେଇ ଆପଣଙ୍କ ଦଳର ମହିଳା କହିଲେଣି କୁଆଡ଼େ ଆପଣଙ୍କୁ ଧୃତରାଷ୍ଟ୍ର ବୋଲିକି।
ତମେ ଜଣେ ମାଙ୍କ କଥା କହୁଛ, ହେଲେ ତାଙ୍କ କଥା କେହି ଶୁଣିବେ ନାହିଁ। ଧୃତରାଷ୍ଟ୍ର ଅନ୍ଧ ଥିଲେ, ମୁଁ ସବୁ ଦେଖିପାରୁଛି। ସମୟ କହିବ କିଏ ଧୃତରାଷ୍ଟ୍ର ଆଉ କିଏ ଦୁଶାସନ, କିଏ ପାଣ୍ଡବ। ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ଶୁଭେଚ୍ଛା ଆପଣଙ୍କୁ।
ତୋରଣ ବଢିଆ ହେଇଛି।
ଭଲ ଲାଗୁଛି।
ଆଜ୍ଞା ଆଜ୍ଞା।
ଆମେ ପୂଜା କରିଛୁ 11 ମସିହାରୁ ଆମର ଆରମ୍ଭ ହେଇଥିଲା। ଆମେ ଦଳ ମତ ନିର୍ବିଶେଷରେ ଆମେ ସେସବୁ ଗୁଡ଼ାକ ଏସବୁ ଏ କରୁନୁ। କୌଣସି ଦଳ, ସେ ଦଳ ସେ ଦଳ ଆମେ କିଛି କରୁନୁ। ଆମର ଏଠି ସର୍ବଜନୀନ ଦୁର୍ଗା ପୂଜା, ଏଠି ଆମେ ମିଳିମିଶି ସବୁ ପୂଜା କରୁ। ଏଠି ଭାଇଚାରାର ଗୋଟେ ବାର୍ତ୍ତା ଆମେ ଦେଉ।
ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।
ମାର୍ଥା ବାବୁ, ଆପଣ ଜଣେ ଭଲ ଲୋକ। ଆପଣ ଏ ପୂଜା ବିଷୟରେ କଣ କହିବେ?
15 ବର୍ଷ ହେଲା ଆମେ ପୂଜା ତୋରଣରେ ଏକ ନମ୍ବର ହେଇଛୁ, ଲାଇଟ୍ରେ ଏକ ନମ୍ବର ହେଇଛୁ, ଡିସିପ୍ଲିନରେ ଏକ ନମ୍ବର ହେଇଛୁ। ଏ ବର୍ଷ ଆମେ ଚିନ୍ତା କଲୁ, ଛୋଟିଆ ଜାଗାରେ ଯେହେତୁ ଆମର ପ୍ରାଇଭେଟ୍ ପ୍ଲଟ୍ରେ ଆମେ ପୂଜା କରୁଛୁ, ଗୋଲ୍ଡ ହେଇଛି 6 କେଜି 200 ଗ୍ରାମ, ରୂପା ହେଇଛି 18 କେଜି 400 ଗ୍ରାମ। ଓଡ଼ିଶାର କଟକରେ ସୁନା ରୂପା ଦେଖୁଥିବେ, ଭୁବନେଶ୍ୱରରେ ପ୍ରଥମ ଥର ମାଆଙ୍କୁ ସୁନା ରୂପାରେ ଦର୍ଶନ କରିବେ, ମା ଦର୍ଶନ ଦେବେ ସୁନା ରୂପାରେ।
ଶାରଦୀୟା ଅଭିନନ୍ଦନ।
ଝାରପଡ଼ା ଦୁର୍ଗା ପୂଜା ସମିତି ସବୁବେଳେ ନିଆରା ଏଠି ଯେମିତି ଆମେ କରୁଥିଲୁ 14 ବର୍ଷ ହେଲା, ଏ ବର୍ଷ ଆଉ ଗୋଟେ ଷ୍ଟେପ୍ ଆମେ ଆଗକୁ ଯାଇଛୁ।
ମାର୍ଥା ବାବୁ, ଧନ୍ୟବାଦ। ନମସ୍କାର। ମାଙ୍କୁ ଟିକେ ଭଲ କରି ଡାକିବା। ସମସ୍ତଙ୍କୁ ଶାରଦୀୟା ଅଭିନନ୍ଦନ।
ଅଭିନନ୍ଦନ।
ମାର୍ଥା ବାବୁ, ଧନ୍ୟବାଦ, ନମସ୍କାର। ମାଙ୍କୁ ଟିକେ ଭଲ କରି ଡାକିବା। ଆପଣଙ୍କୁ ଶାରଦୀୟା ଅଭିନନ୍ଦନ।
ଆଉ ମୋ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଆଉ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ମାଙ୍କ ଉପରେ ଗୋଟେ ଭଜନ।
ପଦେ ପଦେ ଶୁଣିବାକୁ ଇଚ୍ଛା।
ଆଚ୍ଛା, ମାଙ୍କର ଗୋଟେ ବହୁତ ସୁନ୍ଦର ଭଜନଟେ, ସେଟା ଗାଇକି ଶୁଣାଉଛି। ମା ଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମା ଗୋ ବିରଜା, ଜୟ ଦଶ ଭୁଜା ମା ଗୋ ବିରଜା।
ଆଉ ଜଣେ ଓଡ଼ିଆ ରିନାଉଣ୍ଡ ସିଙ୍ଗର ଆମ ଗାହଣରେ, ସୌରଭ, ତମ ଗୀତ ଭାରି ବଢିଆ।
ଧନ୍ୟବାଦ, ବହୁତ ବହୁତ ବଢିଆ।
ସତ ଯେମିତି ଖାଇଲେ କୋଳିଆ ନାଡ଼ିଆ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ପାର୍ବଣର ସମୟ, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଏତେ ସୁନ୍ଦର ଆୟୋଜନ ହେଇଛି ଆଉ ଲୋକମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ପଦୁଟେ ଗୀତ ଶୁଣିବାକୁ ଭାରି ମାନ ହଉଛି।
ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଇଏ ତ ଗଲା ବାପାଙ୍କ ପାଇଁ ଗାଇଛନ୍ତି, ବର୍ତ୍ତମାନ ମାଙ୍କର ପର୍ବ, ମାଙ୍କ ପାଇଁ ପଦେ ହଉ।
ତୁ ସକାଳର ସତେଜ ଫୁଲ, ମୁଁ ଡହ ଡହ ନିଆଁର ଝୁଲ, ତୋ ପରଶ ଛଡ଼ା ଆଉ କିଛି ଖୋଜିନି, ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
ଜୟ ମା
ଦୁର୍ଗା, ଜୟ ମା ଦୁର୍ଗା।
ଆସିନି। ମୋହନ ବାବୁ, ଆପଣ ଟିକେ ଖାଆନ୍ତୁ।
ହଁ, ଆପଣ ବି ଖାଆନ୍ତୁ।
ଗୋଟାଏ ମୋର, ଆଉ ଗୋଟାଏ ପାଖ ଲୋକ ମୋହନ ବାବୁଙ୍କର।
ନାଇଁ ନାଇଁ, ଆପଣଙ୍କ ପାଖ ଲୋକଙ୍କର। ଗୋଟେ ଲଙ୍କା ଚପ ଖାଆନ୍ତୁ ନବୀନ ବାବୁ, ଲଙ୍କା ଚପ ଖାଆନ୍ତୁ।
ଚାଲିଛି ଦାସହରା।
ଆଜ୍ଞା।
ସାଭିଙ୍କୁ ଶାରଦୀୟା ଅଭିନନ୍ଦନ।
ଶାରଦୀୟ।
ଆମେ ଦି ଜଣ ବୁଲୁଛୁ, ସାଥିରେ ନବୀନ ଆଉ ମୋହନ।
ଖୁଲମ ଖୁଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ପକାଇ ଗଲେ ଗିରେ ଗିରେ। ଆରେ ହିରୋ ହେଇ ତ।
ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ।
ଆପଣମାନେ ସମସ୍ତେ ଦାଣ୍ଡିଆର ମାଜା ନଉଛନ୍ତି, ମୁଁ ବି ମାଜା ନଉଛି। ଜୟ ମା ଦୁର୍ଗେ।
ଆମ ସରକାର ସବୁ ସୁବିଧା କରିଛି, ଆପଣମାନେ ଭଲ ଭାବରେ ଉପଭୋଗ କରନ୍ତୁ ଦାଣ୍ଡିଆକୁ, କିନ୍ତୁ ସାଣ୍ଡିଆଠୁ ଦୂରରେ ରୁହନ୍ତୁ।
ଏଠି ପ୍ରାୟ 2500 3000 ଭୁବନେଶ୍ୱରର ଯୁବଗୋଷ୍ଠୀ ଏକାଠି ହେଇଛନ୍ତି। ନବରାତ୍ରି ଅବସରରେ ସେମାନେ ଦାଣ୍ଡିଆକୁ ଉପଭୋଗ କରୁଛନ୍ତି।
ମାନେ ଆଜିର ଯେଉଁ ଲୋକଙ୍କର ରେସ୍ପନ୍ସ ଥିଲା, ତାକୁ ଦେଖିକି ବହୁତ ଖୁସି। ସେଥିରେ ଆମେ ଯେଉଁ ମାନେ ଗୁଜୁରାଟର ଯେଉଁ ଗର୍ବା ଆଉ ଦାଣ୍ଡିଆକୁ ଆଣିବାକୁ ଚେଷ୍ଟା କରୁଛୁ, ତା ଭାବୁଛୁ ବହୁ ମାତ୍ରାରେ ସଫଳ ହେଇଛି ଆଜି।
ନବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମା ଦୁର୍ଗା ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ମୁଁ ତାଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରହନ୍ତୁ।
ଆମେ ମାନେ ବହୁତ ଏନ୍ଜୟ କରୁ ସବୁ ବର୍ଷ, ବଟ୍ ଏ ବର୍ଷ ବହୁତ ହି ବହୁତ ଫନ୍ କଲୁ।
ସବୁକୁ ଶୁଭକାମନା ଦଶହରାର। ଆଉ ଆମେ ଏଇଠି ବହୁତ 3-4 ବର୍ଷ ହେଲା ଆସୁଅଛୁ ସାଙ୍ଗମାନଙ୍କ ସହିତ। ଆମକୁ ଏଇଠି ଆରେଞ୍ଜମେଣ୍ଟସଟା ବହୁତ ଭଲ ଲାଗୁଛି, ସେଇପାଇଁ ଆମେ ଆସୁ।
ମ୍ୟୁଜିକ୍ ପ୍ଲେଲିଷ୍ଟ ବି ଭଲ ହେଇଛି, ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଆସୁଛି। ନବରାତ୍ରିର ଭାଇବ୍ ପୁରା ଟୋଟାଲି ଆସୁଛି।
ଆଉ କାଲେ କାଲେ ଜୁଲ୍ଫ ବାଲି ଲାଗୁଛୁ ଲୋ ଚୋଖା, ତୁ କହିଲେ ଜାନ ଦବା ତୋ ପାଇଁ ଏ ଟୋକା।
ମୋହନ ବାବୁ, ଇଏ ଭୁବନେଶ୍ୱର ଦଶହରା ମେଢ ବୁଲି ବୁଲି ପାଦ ମୋର ଥାକି ଗଲାଣି।
ମତେ ବି ଭାରି ହାଲିଆ ଲାଗିଲାଣି।
ଏବେ ଯିବା, ରେଷ୍ଟ କରିବାକୁ ପଡ଼ିବ ନା କଣ କହୁଛନ୍ତି?
ହଁ।
ଆଜି ପାଇଁ ଦଶହରା ମେଢ ଭାରି ଭିଡ଼, ଏତିକି ଥାଉ। ସମସ୍ତଙ୍କୁ ଶାରଦୀୟା ଅଭିନନ୍ଦନ।
ନମସ୍କାର, ନମସ୍କାର।
ହ୍ୟାପି ଦଶହରା।